ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଛତ୍ରପୁର ପ୍ରିୟ ବିଧାୟକ ସୁବାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ଛତ୍ରପୁର ନିର୍ବାଚନ ମଣ୍ଡଳୀ ଛତ୍ରପୁର ବ୍ଲକ ଅନ୍ତର୍ଗତ ବଡ଼ମାଧପୁର ଗ୍ରାମ ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଜନସମ୍ପର୍କ ପଦଯାତ୍ରାରେ ସ୍ଥାନୀୟ ଲୋକଙ୍କ ପାଖରେ ପହଞ୍ଚି ବିଭିନ୍ନ ସମସ୍ୟା ସମ୍ପର୍କରେ ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ଛତ୍ରପୁର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭଗବାନ ବେହେରା, ପୂର୍ବତନ ସାଂସଦ ପ୍ରତିନିଧି ଜଟିଆ ନାହକ ଓ ବଟକୃଷ୍ଣ ପଣ୍ଡା, ଗଞ୍ଜାମ ବିଜୁ ଜିଲ୍ଲା ସମ୍ପାଦକ ଚନ୍ଦ୍ରମଣି ପାତ୍ର, ବିଜୁ ଯୁବ ସଭାପତି ସନ୍ମୁଖ ପଟ୍ଟନାୟକ, ସୁଭାଷ ଚନ୍ଦ୍ର ନାହକ, 20 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ନାହକ, 21 ନମ୍ବର ଜିଲ୍ଲା ପରିଷଦ ଛବିତା ବେହେରା, ସରପଞ୍ଚ ବି ସୁଦାମ, ସିଏଚ୍ ମନୋଜ ରେଡ୍ଡି, ନିରଞ୍ଜନ ପ୍ରଧାନ, ହିନା ସେଠୀ, ସମିତି ସଭ୍ୟା ସୁଜ୍ଞାନୀ ସେଠୀ, ଶମ୍ଭୁନାଥ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ବିଧାୟକ ନେତୃତ୍ୱରେ ପଦଯାତ୍ରା ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ ଯୋଜନା ଘରେ ଘରେ ଯୋଗାଇ ଦେବାକୁ କହିଛନ୍ତି, ଏସବୁ ପଦଯାତ୍ରା ଦ୍ୱାରା ଯୋଗାଇ ଦିଆଯାଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ 21 ନମ୍ବର ଜୋନ୍ରୁ ଯାହା କିଛି ଯୋଜନା ଦେଇଛନ୍ତି, ସବୁକିଛି କାର୍ଯ୍ୟକାରୀ ହେଇଛି। ନାରୀ ଶକ୍ତି।
କ'ଣ କହିବେ ଆଜିର ପଦଯାତ୍ରା ଉପରେ?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟର ରାଜ୍ୟ ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆମର ଅକ୍ଟୋବର 2ଠୁ ଆମର ପଦଯାତ୍ରା ଜାରି ରହିଛି। ସ୍ଥାନୀୟ ବିଧାୟକ ସୁବାଷ ବେହେରାଙ୍କର ନେତୃତ୍ୱରେ ଆମେ ଆଜି ଆମର ବଡ଼ମାଧପୁରରେ ଆମର ପଦଯାତ୍ରା ଚାଲିଛି। ପ୍ରାୟ ଆମର 33ଟି ପଞ୍ଚାୟତ, 3ଟି ଏନ୍ଏସିରେ ପ୍ରାୟ ସରିବା ହେଲାଣି। ପ୍ରାୟ 28ଟି ପଞ୍ଚାୟତ ଆମର ବୁଲି ସାରିଲୁଣୁ, ଆଉ ତିନି ଚାରିଟା ପଞ୍ଚାୟତ ଅଛି। ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟକଳାପ ଲୋକଙ୍କ ପାଖରେ ପହଞ୍ଚାଇବା ଆମର ମୁଖ୍ୟ ଉଦ୍ଦେଶ୍ୟ। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆମର ଏ ପଦଯାତ୍ରାରେ ସାମିଲ ହୋଇଛନ୍ତି। ଆଉ ଯାହାର ଯାହା ଅସୁବିଧା ଅଛି, ଆମର ବିଧାୟକ ମହୋଦୟ ମଧ୍ୟ ତାହା ସମାଧାନ କରି ଯାଉଛନ୍ତି। ଲୋକମାନେ ଖୁସିରେ ଆଜି ଆମ ସାଙ୍ଗରେ ସାମିଲ ହୋଇଛନ୍ତି। ପ୍ରାୟ ଆମର ପଦଯାତ୍ରା ଗୋଟେ ମାସଠୁ ଅଧିକ, ଅକ୍ଟୋବର 2ଠୁ ଆଜି ନଭେମ୍ବର 13 ତାରିଖ ପର୍ଯ୍ୟନ୍ତ ଆମର ଚାଲିଛି। ଆହୁରି 3-4 ଦିନ ଆମ ପଦଯାତ୍ରା ଚାଲିବ। ବିଧାୟକଙ୍କର ନେତୃତ୍ୱରେ ସୁରୁଖୁରୁରେ ଆମ ପଦଯାତ୍ରା ଚାଲିଛି। ବିଧାୟକଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ପଞ୍ଚାୟତବାସୀ, ଆଜି ମାଧପୁର ପଞ୍ଚାୟତବାସୀଙ୍କୁ ମଧ୍ୟ ଆମେ ଅଶେଷ ଧନ୍ୟବାଦ ଦେବୁ।
ପଦଯାତ୍ରା ଅନୁଷ୍ଠିତ ହୋଇଛି, ଏ ଉପରେ ଆପଣ କ'ଣ କହିବେ?
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ପବିତ୍ର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖ ଠାରୁ ଏକ ମାସ ବ୍ୟାପୀ ଜନସମ୍ପର୍କ ପଦଯାତ୍ରା ଛତ୍ରପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଅନୁଷ୍ଠିତ ହେଉଛି। ଏପର୍ଯ୍ୟନ୍ତ ଛତ୍ରପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦର ସଭ୍ୟ ସଭ୍ୟା ସମସ୍ତଙ୍କର ସହଯୋଗରେ ଆମେ ପାଖାପାଖି ଛତ୍ରପୁର ନିର୍ବାଚନ ମଣ୍ଡଳୀର 33 ଗୋଟି ପଞ୍ଚାୟତରୁ ପାଖାପାଖି 28 ଗୋଟି ପଞ୍ଚାୟତ ଏପର୍ଯ୍ୟନ୍ତ ଆମେ ଜନସମ୍ପର୍କ ପଦଯାତ୍ରାରେ ଯାଇକି ଲୋକଙ୍କ ସହିତ ସିଧାସଳଖ ଯୋଡ଼ି ହେଇଛୁ। ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଥିବା ତିନୋଟି ସହରାଞ୍ଚଳ ଗଞ୍ଜା, ରମ୍ଭା ଏବଂ ଛତ୍ରପୁର ଏନ୍ଏସିର ମଧ୍ୟ ଆମର ଜନସମ୍ପର୍କ ପଦଯାତ୍ରା ସମାପ୍ତି ହେଇଛି। ଆମେ ଏହି ପରିପ୍ରେକ୍ଷୀରେ ଏହା ଆମକୁ ଏକ ଅପୂର୍ବ ସୁଯୋଗ ଆଣିଦେଇଛି। ଆମେ ଏହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଆମେ ସିଧାସଳଖ ଲୋକଙ୍କ ସହିତ ଯୋଡ଼ି ହେଉଛୁ। ଲୋକମାନଙ୍କୁ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 2 ଦଶନ୍ଧିରେ ଯେଉଁ ବିକାଶ କରିଛନ୍ତି, ବିଶେଷ କରି ଛତ୍ରପୁର ନିର୍ବାଚନ ମଣ୍ଡଳୀର ଯେଉଁ ବିକାଶ ହେଇଛି ଏବଂ ସାରା ଓଡ଼ିଶାରେ ଲୋକମାନେ ବିଭିନ୍ନ ପ୍ରକାର ସାମାଜିକ ସୁରକ୍ଷା ଯୋଜନାରେ, ବିଭିନ୍ନ ଯୋଜନାରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ଯୋଜନାରେ ଯେଉଁ ଉପକୃତ ହୋଇଛନ୍ତି, ଆଜି 5T ଟ୍ରାନ୍ସଫର୍ମେସନରେ ଶିକ୍ଷା ବ୍ୟବସ୍ଥାରେ ଏକ ବ୍ୟାପକ ରୂପାନ୍ତରକରଣ ହେଇଛି ଏବଂ ଆଜି ଶିକ୍ଷାର ଭିତ୍ତିଭୂମିର ଉନ୍ନତି ହେଇଛି, ଗମନାଗମନର ଉନ୍ନତି ହେଇଛି। ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 500ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ବିଭିନ୍ନ ବଡ଼ ବଡ଼ ପ୍ରକଳ୍ପ କାର୍ଯ୍ୟକାରୀ କରିଛନ୍ତି। ତିନି ଗୋଟି ଏନ୍ଏସିରେ ତିନୋଟି ଇନଡୋର ଷ୍ଟାଡିୟମ ଆଜି ନିର୍ମାଣ ହେବାକୁ ଯାଉଛି। ବହୁ ପ୍ରତୀକ୍ଷିତ PHD road, ଯାହାକି ଜାତୀୟ ରାଜପଥ ନମ୍ବର 16ରୁ ବଡ଼ମାଧପୁର ଏହି ପଞ୍ଚାୟତକୁ ଆଜି ଯେଉଁ ଯୋଗାଯୋଗ କରୁଛି, ପ୍ରାୟ 7 କୋଟି ବିନିମୟରେ ସେହି କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏହା ସାଙ୍ଗେ ସାଙ୍ଗେ ପୋଟଲାମପୁର ପଞ୍ଚାୟତରେ ଦୁଇ ଗୋଟି ପାନୀୟ ଜଳ ପ୍ରକଳ୍ପ, ମେଗା ପାନୀୟ ଜଳ ପ୍ରକଳ୍ପ ଛତ୍ରପୁର ବ୍ଲକ ପାଇଁ ଏବଂ ଗଞ୍ଜାମ ବ୍ଲକ ପାଇଁ କାର୍ଯ୍ୟକାରୀ ହେଉଛି। ତା ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଋଷିକୁଲ୍ୟାର କଂସାରୀଗଣ୍ଡ ଉପରେ ଏକ ବ୍ୟାରେଜ ନିର୍ମାଣ କରିକି ଜଳସେଚନ ଏବଂ ପିଇବା ପାଣି ପାଇଁ ଯେଉଁ ଆଜି ଗୋଟେ ବିରାଟ ବଡ଼ ବ୍ୟାରେଜର ଅନୁମୋଦନ କରିଛନ୍ତି। ଆମେ ମଧ୍ୟ ଛତ୍ରପୁରବାସୀ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଏଇଭଳି ଭାବରେ ଆଜି ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଛତ୍ରପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର ପରିବାରର ସଦସ୍ୟବୃନ୍ଦ, ନିର୍ବାଚିତ ପ୍ରତିନିଧିବୃନ୍ଦ, ନେତୃବୃନ୍ଦ, ଯୁବ, ଛାତ୍ର, ମହିଳା, ମିଶନ ଶକ୍ତିର ସଦସ୍ୟବୃନ୍ଦ ସମସ୍ତେ ଏକତ୍ରିତ ହୋଇକି ଆଜି ସାରା ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରାକୁ ସଫଳ କରାଇଛନ୍ତି। ଆଜି ମୁଁ ମାଧପୁର ପଞ୍ଚାୟତବାସୀଙ୍କୁ ମଧ୍ୟ, ମୁଁ ନେତୃବୃନ୍ଦଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଜି ବଡ଼ମାଧପୁର ପଞ୍ଚାୟତରେ ମଧ୍ୟ ଏହି ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳ ତରଫରୁ ସଫଳତାର ସହିତ ଅନୁଷ୍ଠିତ ହୋଇଅଛି।
ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା ଅନୁଷ୍ଠିତ ହୋଇଛି, ଏ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଯେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳସେଚନ ଏବଂ ରାସ୍ତାଘାଟ ପରିମଳ ସମସ୍ତ ଉନ୍ନତିକରଣ କାମ ପାଇଁ ବୋଲି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଦୀର୍ଘ 2 ସନ୍ଧି ଧରି, ସେହି ସବୁ କାର୍ଯ୍ୟକ୍ରମ କେତେ ଦୂର ସଫଳ ହେଇଛି, କେତେ ଲୋକଙ୍କର କାମରେ ଲାଗିଛି, କେତେ ଲୋକ କାର କାର କାମ ବନ୍ଦ ଅଛି, ସେସବୁ ବୁଝିବା ପାଇଁ, ସେସବୁ ଲୋକଙ୍କୁ ସଚେତନ କରିବା ପାଇଁ ଆଜି ଏହି ପଦଯାତ୍ରା ମୁଖ୍ୟ ଉଦ୍ଦେଶ୍ୟ। ଏଣୁ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୁବାଷ ଚନ୍ଦ୍ର ବେହେରା ତାଙ୍କ ନେତୃତ୍ୱରେ ଯେଉଁ ପଦଯାତ୍ରା ଆମର ହେଇ ଚାଲିଛି, ବଡ଼ ସୁରୁଖୁରୁରେ ଚାଲିଛି। ସମସ୍ତେ ଖୁସିର ସହିତ, ଆନନ୍ଦରେ, ଉତ୍ସାହର ସହିତ ସମସ୍ତେ ବୁଲି ତାଙ୍କୁ ସ୍ୱାଗତ କରୁଛନ୍ତି, ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛନ୍ତି। ସେ ଦୀର୍ଘସୂତ୍ରୀ, ସେ ଆମର ନବୀନ ପଟ୍ଟନାୟକ ସେ ଆସନରେ ରୁହନ୍ତୁ, ଆମ ପାଇଁ ବହୁତ କିଛି କାମ ଆଗକୁ ଆଗକୁ କରି ଚାଲନ୍ତୁ ବୋଲି ଆମର ସମସ୍ତଙ୍କର ଆଶା ଭରସା ଅଛି। ଏହି ପଦଯାତ୍ରାକୁ ମୁଁ ଆଜି ବହୁତ ସଫଳ ହୋଇଛି ବୋଲି ମୁଁ କହିବାକୁ ଯାଉଛି। ବଡ଼ମାଧପୁର ଗ୍ରାମ ପଞ୍ଚାୟତରେ ଆଜି ଚାଲିଛି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମସ୍ତେ ସହଯୋଗ କରିଥିବାରୁ ସମସ୍ତଙ୍କୁ ମଧ୍ୟ ଆଜି ଅବସରରେ ଧନ୍ୟବାଦ ଦେଉଛି।
ଛତ୍ରପୁରରୁ ହରିଚନ୍ଦନ ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।